Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ପରିମିତି ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 9କୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଆଉ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଇଟା ମନେକର ଭିତର ବୃତ୍ତର ପରିଧି, ତାପରେ ଏଇଟା ହେଉଛି ବାହାର ବୃତ୍ତର ପରିଧି। ତାହେଲେ ରାସ୍ତାଟା କେଉଁଟା? ଏଇଟା ହେଉଛି ଆମର ରାସ୍ତାଟା, ଏଇ ପାର୍ଟଟା ହେଇଯିବ କ'ଣ ଆମର ରାସ୍ତାଟା, କ୍ଲିଅର? ଏଇ ଭିତର ଅଂଶଟା ଏଇଟା ହେବ ରାସ୍ତାଟା, ବୁଝିହେଉଛି? ରାସ୍ତାର ପ୍ରସ୍ଥ କେମିତି ବାହାରିବ? ଯଦି ଏଇଟା ଆମର କେନ୍ଦ୍ରବିନ୍ଦୁ ହେବ, ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଏଇଟା ହେବ କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ସେଇଟା ହେଲା କ୍ୟାପିଟାଲ ଆର୍। ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏଇଠୁ ଏତିକି ପର୍ଯ୍ୟନ୍ତ, ଏଇଟା ମନେକର ଆମର ସ୍ମଲ୍ ଆର୍। ତାହେଲେ ଆମକୁ ମାଗିଛି କ'ଣ ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମାନେ କ'ଣ? ଏଇଠୁ ଏତିକି ପର୍ଯ୍ୟନ୍ତ ଏଇଟା କେତେ? ଏଇଟା କେମିତି ପାଇବା? ଆମେ ଜାଣିଛେ ଏଇ ପୁରାଟା କେତେ, ଏଇଠୁ ଏତିକି ପର୍ଯ୍ୟନ୍ତ ହେଉଛି କ'ଣ ଆର୍, ତାହେଲେ କ୍ୟାପିଟାଲ ଆର୍ ଏଇଠୁ ଏତିକି ପର୍ଯ୍ୟନ୍ତ, ଆଉ ଏଇଠୁ ଏତିକି ଯାଏଁ ହେଉଛି ସ୍ମଲ୍ ଆର୍। ତାହେଲେ ଯଦି କ୍ୟାପିଟାଲ ଆର୍ରୁ ଆମେ ସ୍ମଲ୍ ଆର୍କୁ ବାଦ କରିବା, ତାହେଲେ ରାସ୍ତାର ପ୍ରସ୍ଥ ପାଇଯିବା, ବୁଝିହେଲା? ରାସ୍ତାର ପ୍ରସ୍ଥ ପାଇଯିବା, କ୍ଲିଅର? ଏତିକି ଜିନିଷ ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଧରାଯାଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତାହେଲେ ବାହାର ବୃତ୍ତର ପରିଧି କେତେ ହେଇଯିବ? 2 ପାଇ କ୍ୟାପିଟାଲ ଆର୍, ଏବଂ ଭିତର ବୃତ୍ତର ପରିଧି କେତେ ହେଇଯିବ? 2 ପାଇ ସ୍ମଲ୍ ଆର୍। ତାହେଲେ ଆମେ ଲେଖିପାରିବା 2 pi capital R equal to କେତେ? 300, କାହିଁକି ନା ଆମକୁ ଦିଆହେଇଛି ବାହାର ବୃତ୍ତର ପରିଧି 300 metre. This implies 2 pi ଜାଗାରେ ଆମେ କେତେ ବସେଇବା? √10। ତାହେଲେ 2 into √10 into R equal to କେତେ ହେବ? 300, ବୁଝିହେଲା? ତ ଖାଲି ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 300 ବାଇ 2 ଇଣ୍ଟୁ √10, ଏତିକି ହେବ, କ୍ଲିଅର? ବର୍ତ୍ତମାନ ୟାକୁ ଟିକେ କାଟିଦେବା। ଦୁଇରେ କାଟିଲେ କେତେ ହେବ? 150। ତାହେଲେ 150 ବାଇ √10 ଆସିଲା ଆର୍ଟା। ତାହେଲେ ଆର୍ ଇକ୍ୱାଲ୍ ଟୁ ଆମେ ପାଇଲେ କେତେ? 150 ବାଇ √10। ୟାକୁ ଆଉ ଟିକେ ସଲ୍ଭ କରିଦେବା। ଉପରେ ଗୋଟେ √10 ଗୁଣିବା, ତଳେ ଗୋଟେ। ତାହେଲେ ଏଇଟା କେତେ ହେଇଯିବ? ଉପରଟା ହେଇଯିବ 150 √10, ଆଉ ତଳେ √10 ଗୁଣିଲେ କେତେ ହେବ? √10 ଇଣ୍ଟୁ √10 10 ହେବ। ପୁଣି କାଟିଦେଲେ ଏଇଟା କେତେ ହେଇଯିବ? 15 ଆସିଯିବ, ବୁଝିହେଲା? ତାହେଲେ କେତେ ହେଇଯିବ? ସମାନ 15 √10। ତାହେଲେ ଆମେ ପାଇଗଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା 15 √10 ଏତିକି ମିଟର। ବର୍ତ୍ତମାନ ଆମେ ସେଇଭଳିଆ କାଢ଼ିବା, ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ କାଢ଼ିବା। ତାହେଲେ 2 pi small r equal to 200, କାହିଁକିନା ଆମକୁ ଦିଆହେଇଛି ଭିତର ବୃତ୍ତର ପରିଧି 200 ମିଟର। ତାହେଲେ 2 ପାଇ ସ୍ମଲ୍ ଆର୍ଟା 200। This implies 2 into pi ଜାଗାରେ କେତେ ବସିବା? √10, କାହିଁକି ନା ପାଇର ଭ୍ୟାଲୁ ଆମକୁ ଦିଆହେଇଛି √10 into R equal to 200, clear? ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 200 ବାଇ 2 ଇଣ୍ଟୁ √10। ତାହେଲେ ଏଇଟା ଦୁଇରେ କାଟିଦେଲେ କେତେ ହେଇଯିବ? 100। ତାହେଲେ 100 ବାଇ √10 ଆମର। ତାହେଲେ ସ୍ମଲ୍ ଆର୍ଟା ଆସିଲା କେତେ? 100 ବାଇ √10। ତାହେଲେ ବର୍ତ୍ତମାନ କ'ଣ କରିବା? ଉପରେ ଗୋଟେ √10 ଗୁଣିବା, ତଳେ ଗୋଟେ। ଉପରେ √10 ଗୁଣିଲେ କେତେ ହେଇଯିବ? 100 √10 ବାଇ ତଳେ ଗୋଟେ √10 ଗୁଣିଲେ କେତେ ହେବ? √10 ଇଣ୍ଟୁ √10 ମାନେ 10 ହେଇଯିବ। ଏଇଟା କାଟିଦେଲେ କେତେ ଆସିବ? 10 ଆସିବ। ତାହେଲେ 10 √10 ହେଇଯିବ। କେତେ ହେଇଯିବ? 10 √10, କ୍ଲିଅର? ତାହେଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 √10 ମିଟର, କ୍ଲିଅର? ବର୍ତ୍ତମାନ ତାହେଲେ ରାସ୍ତାର ପ୍ରସ୍ଥକୁ ନିର୍ଣ୍ଣୟ କରିବା। ରାସ୍ତାର ପ୍ରସ୍ଥ କ'ଣ? ଆର୍ ମାଇନସ୍ ଆର୍ ହେବ। ତାହେଲେ 15 √10 minus 10 √10 equal to କେତେ ହେଇଯିବ? 5 √10। ଏଇଟା ହେଇଯିବ ରାସ୍ତାର ପ୍ରସ୍ଥ, ଏତିକି ମିଟର, କ୍ଲିଅର? ବୁଝିହେଲା? ତାହେଲେ ଆମେ ଲେଖିବା କ'ଣ? ଅତଏବ ରାସ୍ତାର ପ୍ରସ୍ଥ equal to 5 √10 metre. Next question number 10, 7 metre ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆମକୁ ଗୋଟେ ବୃତ୍ତ ଦିଆହେଇଛି। ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଏଇଟା ହେଲା କେନ୍ଦ୍ରବିନ୍ଦୁ, ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଏଇଟା କ'ଣ ବ୍ୟାସାର୍ଦ୍ଧ? ଏଇଟା ଆମକୁ ଦିଆହେଇଛି 7 ମିଟର। ତାହେଲେ ବୃତ୍ତର ପରିଧିକୁ ବର୍ତ୍ତମାନ ନିର୍ଣ୍ଣୟ କରିବା। ପରିଧି ଯେତିକି ମାନେ ହେବ, ସେଇଟା ଥରେ ଘୁରିଲେ ଆମେ ସେତିକି ବାଟ ଯିବା ନା, କାହିଁକିନା ଥରେ ଘୁରିବା ମାନେ କ'ଣ? ସେଇ ପରିଧି ଯେତିକି ସେତିକି ଦୂରତା ଅତିକ୍ରମ କରିବା। ତାହେଲେ ପ୍ରଥମେ ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିନେବା, ବୁଝିହେଲା? ତାହେଲେ ପରିଧି ସୂତ୍ର ଆମେ ଜାଣିଛେ 2 ପାଇ ଆର୍। ତାହେଲେ ପକାଇବା 2 pi r equal to 2 into pi ଜାଗାରେ ଆମେ କେତେ ବସେଇବା? 22 ବିଭକ୍ତ 7 ଦେଇଛି, ପାଇର ଭ୍ୟାଲୁ 22 ବିଭକ୍ତ 7 ଇଣ୍ଟୁ ଆର୍, ଆର୍ର ଭ୍ୟାଲୁ କେତେ ଦିଆହେଇଛି? 7। ତାହେଲେ ଏଇ 7 7 କଟିଗଲା, ଆଉ କେତେ ରହିଲା? 2 ଇଣ୍ଟୁ 22, ତାହେଲେ କେତେ ହେଇଯିବ? 44। ତାହେଲେ ଏତିକି ମିଟର। ତାହେଲେ ଆମେ ପାଇଗଲେ ବୃତ୍ତର ପରିଧି କେତେ ହେଇଯିବ? 44 ମିଟର। ତାହେଲେ ଆମେ କହିପାରିବା ଥରେ ଘୁରିଲେ, ଏ ବୃତ୍ତ ଉପରେ ଥରେ ଘୁରିଲେ ଆମେ 44 ମିଟର ଦୂରତା ଅତିକ୍ରମ କରିବା। ତାହେଲେ ଆମକୁ ଦେଇଛି କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବା, କେମିତି ପାଇବା? ତାହେଲେ 11 କିଲୋମିଟରକୁ ଆମେ ପ୍ରଥମେ ମିଟର କରିଦେବା, ତାପରେ ଯେତେ ବାହାରିବ ସେଇଟାକୁ 44 ଦ୍ୱାରା ହରଣ କରିଦେଲେ କେତେ ଥର ଘୁରିବା ପାଇଁ ପଡ଼ିବ ଆମେ ପାଇଯିବା। ବର୍ତ୍ତମାନ ଆମେ କ'ଣ କରିବା ନା 11 କିଲୋମିଟରକୁ ମିଟର କରିଦେବା। 11 କିଲୋମିଟର ଇକ୍ୱାଲ୍ ଟୁ କେତେ ହେବ ନା 11,000 ଏତିକି ମିଟର, ବୁଝିହେଲା? 11 କିଲୋମିଟର ସମାନ 11,000 ମିଟର। ତାହେଲେ ଆମେ ବର୍ତ୍ତମାନ ଦେଖିବା ଥରେ ଘୁରିଲେ ଆମେ ଯାଉଥିଲେ କେତେ? 44 ମିଟର। ତାହେଲେ 11,000 ମିଟର ଯିବା ପାଇଁ ଘୁରିବାକୁ ପଡ଼ିବ 11,000 ବାଇ 44 ଏତିକି ଥର। ଏଇଟା ଯେତେ ବାହାରିବ କାଟିଦେବା। ତାହେଲେ 11 ଚଉ 44, 11ରେ କାଟିଲେ କେତେ ହେବ? 11 କେ 11, 11 0 0, 11 0 0, 11 0 0, ବୁଝିହେଲା? ତାହେଲେ ଆଉ କେତେରେ କଟିବ? ଏଇଟା 4ରେ କଟିଯିବ, 4 କେ 4, ଏଇଟା 4ରେ କାଟିଲେ 4 ଦୁଣେ 8, 2 20, 4 ପଞ୍ଚା 20, 4 0 0, 250। ତାହେଲେ 250 ଥର ଘୁରିଲେ ଆମେ 11 କିଲୋମିଟର ଦୂରତାକୁ ଅତିକ୍ରମ କରିପାରିବା। କ୍ଲିଅର? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.